ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ଆଜି ହସ୍ପିଟାଲରୁ ଡିସଚାର୍ଜ ପରେ ଗିରଫ। ପ୍ରଶାନ୍ତଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରିବେ ପୋଲିସ। ବାଣପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇବା ଘଟଣାରେ ଗିରଫ। ଭିଜିଲାନ୍ସ ଜାଲରେ ଆନନ୍ଦପୁର ବୈତରଣୀ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 3 ଜିଲ୍ଲାରେ 8ଟି ସ୍ଥାନରେ ରେଡ୍। ଶାଳପଡ଼ା ସ୍ଥିତ ସରକାରୀ ବାସଭବନରେ ତନାଘନା। ଚଢ଼ାଉରେ ସାମିଲ 9 ଜଣିଆ ଟିମ୍। ପୌର ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତା 24 ତାରିଖରେ ହେବ ଭୋଟ ଗ୍ରହଣ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ କମ୍ପିଥିଲା ପ୍ରଚାର ମଇଦାନ। ଅଧ୍ୟକ୍ଷା ପଦବୀ ପାଇଁ ଏଥର ପ୍ରତ୍ୟକ୍ଷ ନିର୍ବାଚନ। ପ୍ରଚାର ପାଇଁ ଓହ୍ଲାଇଥିଲେ ହେଭିୱେଟ୍ ନେତା। ଯାଜପୁର ପୌର ପରିଷଦ ଦଖଲ ପାଇଁ 3 ପ୍ରମୁଖ ଦଳର କସରତ। ବିକାଶମୂଳକ କାର୍ଯ୍ୟକୁ ଆଧାର କରି ବିଜେଡିର ଭୋଟ ଭିକ୍ଷା। ସେପଟେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତାକୁ ପ୍ରସଙ୍ଗ କରିଛି କଂଗ୍ରେସ। ସ୍ଥାନୀୟ ଅଞ୍ଚଳରେ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରୁଛନ୍ତି ବିଜେପି ପ୍ରାର୍ଥୀ। ଚିକିତ୍ସା ଅବହେଳାର ନଗ୍ନ ଉଦାହରଣ। ଅସ୍ତ୍ରୋପଚାର କରି ଗର୍ଭରେ ଛାଡ଼ିଦେଲେ 1 ମିଟର ଗଜ କପଡ଼ା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାଁରେ ସଙ୍ଗୀନ ଅଭିଯୋଗ, ଥାନାରେ ଏତଲା ଦାୟର। ସୀତାକୁଣ୍ଡରୁ ଅଯୋଧ୍ୟା ବାହାରିଲା ପାଣି କଳସ। ରାମ ମନ୍ଦିର ପୂଜା ପାଇଁ ଗଲା ପାଣି କଳସ। ପୂଜାର୍ଚ୍ଚନା କରି ରାଜ୍ୟପାଳଙ୍କ ହାତରୁ ବାହାରିଲା କଳସ। ପାରମ୍ପରିକ ନାଚ ଓ ବେଶଭୂଷାରେ ରାଜ୍ୟପାଳଙ୍କୁ ସ୍ୱାଗତ ଜଣାଇଲେ ବଣ୍ଡା ଜନଜାତି।